Friends, good morning. ମୁଁ ସୁଚି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ସୁଚି ଲାଇଫଷ୍ଟାଇଲକୁ। କାଲି ଆମେମାନେ ଯାତ୍ରାରେ କ'ଣ କ'ଣ କିଣିଥିଲୁ ସବୁ ଆଜି ଆପଣମାନଙ୍କୁ ଦେଖେଇବି। କାଲି ଆମକୁ ସପିଂର ଜିନିଷ ଦେଖେଇବା ପୂର୍ବରୁ ମୁଁ ଆଗ ଗୋଟେ ଭଲ ସୁନ୍ଦର ଜିନିଷ ଦେଖେଇବି। ସେଟା ଗୋଟେ ନୂଆ ଫଳ, ସେ ଗଛରେ ବର୍ଷ 12 ମାସ ଫଳୁଛି। ମୁଁ ଜାଣିନି, ଆମେ ଗାଧେଇ ଗଲା ବାଟରେ ସେଇଟା ଦେଖିଲୁ। ମୁଁ ତ ଚଢ଼ିକି ସବୁ ଆହୁରି ପାରି ଦେଇଥାନ୍ତି, କିନ୍ତୁ ଅଲଗା ଜଣଙ୍କ ଗଛ ବୋଲି କିଛି ସେ ସିନା ବନ୍ଧୁ ବୋଲି କିଛି କହିଲେନି, କିନ୍ତୁ ମୁଁ ଅଳ୍ପ ଆଣିଲି। ଏଇଟା ହେଉଛି ସେ ନୂଆ ଜିନିଷ, ଆମ୍ବ। ଆମ ଆଡ଼େ ତ ଆମ୍ବର ଏବେ ବଉଳ ହେଉଛି, କିନ୍ତୁ ଇଆଡ଼େ ସବୁ ଆମ୍ବ ହେଇଗଲାଣି, ବନିଲାଣି ବି। ଆମେ ଏଇନିକା ସବୁ ଜଳଖିଆ ଖାଇସାରିଲୁଣି, ତାପରେ ଦେଇ ରୋଷେଇ କରୁଛି। ଆମେ ସମସ୍ତେ ଭାବୁଛୁ ଆଜି ଯିବୁ ହେରି ବୋଲି ଘରକୁ। ଏମାନଙ୍କର ଟ୍ୟୁସନ୍ ସବୁ ବନ୍ଦ ହେଲାଣି। ଏମାନେ 4 ଦିନ ପୂର୍ବରୁ ଆସିଛନ୍ତି। ମୁଁ ତ ମୋର କାଲି ଆସିଛି, ମୁଁ ତ ପାଠ ପଢ଼ଉନି। ଏମାନେ ଛୋଟ ପିଲା ବୁଲି ବୁଲି ଏତେ ଗୋଡ଼ ପୀଡ଼ା ହେଲା ଯେ ତଥାପି ଆମେ ରାତି 12:30 1 ବେଳକୁ ପଳେଇ ଆସିଲୁ। ଲୋକମାନେ ତ ପୁରା ସକାଳ ପର୍ଯ୍ୟନ୍ତ ବି ରହିଥିଲେ। ଏତେ ସମୟ କିଏ ରହିବ? ବୁଲି ବୁଲି ପୁରା ଗୋଡ଼ ପୀଡ଼ା। ଖାଲି ମେଲୋଡି ସରିଲା ପରେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ସମସ୍ତେ ତ ମେଞ୍ଚେ ମେଞ୍ଚେ କିଣିଛନ୍ତି। ମୁଁ ତ କିଣିଲି। ମୁଁ ଆଗ ଗୋଟେ କଟୁରୀ କିଣିଥାନ୍ତି, ବଡ଼ ବୋଉ କହିଥିଲା, କିନ୍ତୁ ସେଟା ଭଲ ଲୁହା ନୁହେଁ, ପତଳା ଲୁହା, ଏମିତି ଦାଢ଼ଟା ନଉଠିଯିବ ବୋଲି ମୁଁ ସେଟା ଆଣିଲିନି। କିନ୍ତୁ ପନିକି ଆଣିଛି। କ'ଣ କ'ଣ ଆଣିଛି ଆଗ ଦେଖ। ଝିଅର ସାଣ୍ଡେଲ କେମିତି ହେଇଛି, ମୁଁ ଚଏସ୍ କରିଛି। ଏଇଟା ଦେଖନ୍ତୁ ପନିକି। ମୋ ପାଇଁ ଚୁଡ଼ି ଆଣିଛି। ମୋର ତ ଏଇ ଚୁଡ଼ି ଦୁଇଟା ବହୁତ ପସନ୍ଦ, ଆଉ ମୋତେ ଏଇଟା କିଛି ଭଲ ଲାଗିଲାନି। ଏଇଟା ଆମ ଆନିଆର, ଆମ ଆନିଆ ପାଇଁ ଏଇଟା ଆଣିଛି। ଏଇଟା ବି ଛୋଟ ପର୍ସ ତା ପାଇଁ। ସେ ଖାଲି ସବୁବେଳେ ଆମେ ଭ୍ୟାନିଟି ପକେଇଲାଠୁ ସେ କହୁଛି ମୁଁ ବି ପକେଇବି। ତା ପାଇଁ ଏଇଟା ଛୋଟଟା ଆଣିଛି। ଆଉ ଏଇ କିଚେନ୍ ସେଟା ବି ତା ପାଇଁ ଆଣିଛି। ଗୋଟେ ଟ୍ରାକ୍ଟର ବି, ଛୁଆର ସବୁ କାନ୍ଦିବେ ବୋଲି ସବୁ ତାଙ୍କର ଆଗ ଖେଳଣା ଅଧା ଆସିଛି। ଏଇଟା ଆମ ଆନିଆ ପାଇଁ ଗୋଟେ କ୍ଲିପ୍ ଆଣିଛି। ଏଇଟା ଆମ ଘର ପାଇଁ ଆଣିଛି, ଯେତେବେଳେ ବାଇଗଣ ଭର୍ତ୍ତା ହେଉଛି ହାତ କୁଣ୍ଡେଇ ହେବ ବୋଲି ଏଇଟା ଆଣିଛି। ଏଟାରେ ଚଟଣି କରାଯିବ, ଆଳୁ ବି। ଏଇଟା ଗୋଟେ ଗାଡ଼ି ଜେସିବିଟେ। ଏଇଟା ଦେଖନ୍ତୁ ଗୋଟେ ଅଟୋ। ତାକୁ ଯୋଉଦିନ ଆଣିଲୁ ସେଦିନ ଆମ ପୁଆକୁ ଭାଙ୍ଗିଦେଲା ଆଗ। ଆଉ ଏଇ ଢୋଲଟା। ବାସ୍, ଏତିକି ଥିଲା ଆମର ଯାତ୍ରାର କିଣା ଜିନିଷ। ଯାହା ଯାହା କିଣିଥିଲି ସବୁ ଆପଣମାନଙ୍କ ସହିତ ସେୟାର କଲି। ମୋର କିନ୍ତୁ ଏଇ ସାଣ୍ଡେଲ ଗୁଡ଼ା ଭଲ ଲାଗୁଛି। ମୋ ପାଦ ପାଇଁ ତ କିଛି ଚପଲ ନାହିଁ। ଆଉ ଦେଖନ୍ତୁ ମୋ ଚୁଡ଼ି ପିନ୍ଧି ଦେଇଛି, କେମିତି ଲାଗୁଛି? ମୋର ତ ବହୁତ ପସନ୍ଦ ହେଇଛି।
ଟୋଟାଲି କେହି ଖେଳି ନାହାନ୍ତି ଏଇଠୁ ତ ମୁଁ ବାହାରକୁ।
No, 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 no.
Finally ମୁଁ ଆମ ଘରେ ଆସିକି ପହଞ୍ଚିଗଲି। ଦେଇ ଘରୁ ଆମ ଘରକୁ ପଳେଇ ଆସିଲି। କାଲି ଭୋଜି ବୋଲି ଲିପିଆ ଦେଇ, ମୁଁ, ଦୀପାନି, ସିପା, ସିପ୍ରା ସମସ୍ତେ ଭୋଜି କରିବୁ। ସେଥିପାଇଁ ମୋତେ ଫୋନ୍ କଲେ, କହିଲେ ଆସେ ହାରି, ଆମେ ଭୋଜି କରିବା। ମୁଁ ପଳେଇ ଆସିଲି। ଭୋଜି କରିବା ଶୁଣିଲାଠୁ ପଳେଇ ଆସିଲି।